ମଧୁଲିକା ଏଣ୍ଟରପ୍ରାଇଜେସଟା ବହୁତ ଭଲ। ତା ସହିତ ଯେଉଁ ରୂପାଲି ମ୍ୟାଡ଼ାମ୍, ତାହାକୁ ଆମେ ଯାହାକୁ ଚିହ୍ନିକି ତାଙ୍କ ଥ୍ରୁରେ ମେସିନ୍ଟା ଆଣିଛୁ, ସେ ବି ବହୁତ ଭଲ, ତାଙ୍କ ସର୍ଭିସଟା ଭଲ। କିନ୍ତୁ ଏତିକି କଥା କହିବି, ମଧୁଲିକା ଏଣ୍ଟରପ୍ରାଇଜକୁ ଯାଆନ୍ତୁ, ମେସିନ୍ କିଣନ୍ତୁ ଆଉ ନିଜ ଗୋଡ଼ରେ ନିଜେ ସକ୍ଷମ ହୁଅନ୍ତୁ।
ନାଇଁ, ଅସୁବିଧା ନାହିଁ। ଆମେ ଆସୁଛୁ, 12ଟାରେ ଆସୁଛୁ, 5ଟାରେ ଯାଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି କି ଆଜିକାଲିର ମହିଳାମାନେ ଆଗ ଭଳି ଅବଳା ଆଉ ଦୁର୍ବଳ ହେଇନାହାନ୍ତି। ସେମାନେ ମଧ୍ୟ ନିଜେ ପରିବାର ପ୍ରତିପୋଷଣ କରିବା ପାଇଁ, ନିଜେ ଦୁଇ ପଇସା ରୋଜଗାର କରିବା ପାଇଁ ଆଜିକାଲିର ମହିଳାମାନେ, ମାଆମାନେ ସଶକ୍ତି ହେବା ପାଇଁ ଚେଷ୍ଟା କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ମାଆମାନଙ୍କ ପାଇଁକି ବିଭିନ୍ନ ପ୍ରକାର ପ୍ରୟାସ ରଖିଛନ୍ତି ଏବଂ ବିଭିନ୍ନ ପ୍ରକାର ତରିକାରେ ମାଆମାନେ ମଧ୍ୟ ରୋଜଗାର କରୁଛନ୍ତି। ଦୁଇ ପଇସା ଯେତେବେଳେ ସେମାନେ ରୋଜଗାର କରୁଛନ୍ତି, ନିଜ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ମଧ୍ୟ ନିଜେ ବହୁତ ଖୁସି ଅନୁଭବ କରୁଛନ୍ତି। ତ ସେଥିପାଇଁକି ମଧୁଲିକା ଏଣ୍ଟରପ୍ରାଇଜେସ୍ ତରଫରୁ ଯେତେବେଳେ ଗୋଟେ ସୁନ୍ଦର ପ୍ରୟାସ ଜାରି ହେଇଛି ଏବଂ ମାଆମାନଙ୍କ ପାଇଁକି ଗୋଟେ ସୁନ୍ଦର ଗ୍ରୁପ୍ ଖୋଲା ହେଇଯାଇକି ସେମାନେ ମେସିନ୍ ତାଙ୍କୁ ଦିଆଯାଇଛି କି ସେମାନେ ମାଆମାନେ ଏବଂ ମାର୍କେଟରେ ସେମାନେ ତାକୁ ବିକ୍ରି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ କି ଏଇଠି କି ମା ଜଣେ ମଧ୍ୟ ମାତ୍ର କେମିତି ତିଆରି କରାଯାଉଛି, ତ ତାକୁ ମଧ୍ୟ ସେ ତିଆରି କରୁଛନ୍ତି। ତ ଆପଣ ଦେଖୁଥିବେ, ଜଣେ ମହିଳା ହିସାବରେ ଯେତେବେଳେ ନିଜ ପରିବାର ପାଇଁକି ଚିନ୍ତା କରିବା ସମୟ କରୁଛନ୍ତି ଏବଂ ନିଜ ପରିବାରର ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ତା ସହିତ ମଧ୍ୟ ନିଜେ କେମିତି ଦୁଇ ପଇସା ରୋଜଗାର କରିବେ ସେଥିପାଇଁ ମଧ୍ୟ ତାଙ୍କର ଚିନ୍ତା ରହିଛି। ତ ମାଆମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା ଥାଏ। ତ ଏଥିପାଇଁକି ସେ କେମିତି ନିଜେ ରୋଜଗାର କରିବେ, ଏଥିପାଇଁ ମଧ୍ୟ ସେ ବହୁତ ସୁନ୍ଦର ପ୍ରୟାସ ମଧୁଲିକା ଏଣ୍ଟରପ୍ରାଇଜେସ୍ ତାଙ୍କୁ ଦେଇଛି କି କେମିତି ସୁନ୍ଦର କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ଘର କାମ ସାରିକି ଏଇଠିକୁ ଆସିକି ସେମାନେ କେମିତି କାର୍ଯ୍ୟ ସେମାନେ କରୁଛନ୍ତି। ତ ଆସନ୍ତୁ, ଆମେ ସିଧାସଳଖ ମାଆମାନଙ୍କ ସାଙ୍ଗରେ କଥା ହେଇକି ଜାଣିବା। ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛୁ ମହତପଲା, ଖୋର୍ଦ୍ଧା, ଯେଉଁଠାରେ କି ମହିଳାମାନେ ଗୋଟେ ଗ୍ରୁପ୍ କରିଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଏକ ମେସିନ୍ ରହିଛି, ଯାହାଦ୍ୱାରା କି ସେମାନେ ନିଜେ ନିଜେ ସେଇଥିରେ ଗୋଟେ ଗ୍ରୁପ୍ କରିକି କେମିତି ଉତ୍ପନ୍ନ କରାଯିବ ଏବଂ କେମିତି ସେମାନେ ପ୍ରଡ଼କ୍ଟ ଏଇଠି ବାହାର କରୁଛନ୍ତି ଏବଂ ମାର୍କେଟରେ ସେଲିଂ କରୁଛନ୍ତି। ତ ଆମେ ଆସି ଆଜି ସେଇଠାରେ ପହଞ୍ଚି ଯାଇଛୁ। ତ ଆମ ପାଖରେ ବହୁତ ଜଣ ମାଆମାନେ ଅଛନ୍ତି। ତ ଆସନ୍ତୁ, ଆମେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ସିଧାସଳଖ ଭାବରେ।
ଲକ୍ଷ୍ମୀପ୍ରିୟା ପାଇକରା।
ତ ମ୍ୟାଡ଼ାମ୍, ଆମେ ଯେଉଁ ଦେଖୁଥିଲେ କି ଆଜି ଆପଣମାନେ ଗୋଟେ ଗ୍ରୁପ୍ କରିଛନ୍ତି ଏବଂ ଏଇଠାରେ ଯେତେବେଳେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ରଖିକି ମଧ୍ୟ ନିଜେ ରୋଜଗାର କରିବା ପାଇଁ ଚିନ୍ତା କରିଛନ୍ତି, ତ ଏଭଳି ଚିନ୍ତାଧାରା ଆପଣଙ୍କ ମନରେ କେମିତି ଆସେ?
କେମିତି ଆସିଲା କି ଆମେ ତ ସମସ୍ତେ ଘରେ ବସିଥିଲୁ, କିଛି ବି 2 ଟଙ୍କା ରୋଜଗାର କରିବା ପାଇଁକା ଆମେ ଭାବିଲୁ ଏଇ ମେସିନ୍ଟି ପକେଇଲେ ବହୁତ ରୋଜଗାର ହେବ ବୋଲି। ରୋଜଗାର ବି କରୁଛୁ, ଭଲ ବି ବେପାର ହେଉଛି ଆଉ।
ତ କେତେ ଦିନ ଧରିକି ଆପଣ ଏଇ ମେସିନ୍ଟାକୁ ପକେଇଲେଣି?
ଏଇଟା 3 ମାସ ଖଣ୍ଡେ ହେବ ବସି ପଡ଼ିଲାଣି। ଆମେ 6 ଜଣ ଏଠୁ କରିଛୁ। ହୁଁ ହୁଁ ମୋ ଫ୍ୟାମିଲିଟା ବହୁତ ସପୋର୍ଟ କରିଛନ୍ତି, ସେମାନଙ୍କ ଥ୍ରୁରେ ହିଁ ଆମେ ପକେଇଛୁ ଆଣିକି। ନା ନା, ଅସୁବିଧା ହେଉନି। ପିଲା ଯେହେତୁ ସକାଳୁ ସ୍କୁଲ ପଳାଉଛନ୍ତି, ଆମେ ଆସିଛୁ 12ଟାରେ, ଆସିଲେ 5ଟାରେ ବି ଯାଇପାରୁଛୁ। 5ଟାରେ ଯାଇକି ତାପରେ ଘର କାମ କରିପାରୁଛୁ ଆଉ। ହୁଁ ହୁଁ ଆମେ ଦାମ ଯେତିକି ବି ଆମେ ଧର ଇନଭେଷ୍ଟ କରିଥିଲୁ, ଲକ୍ଷେ 25 କରିଥିଲୁ। ମଧୁଲିକା ଏଣ୍ଟରପ୍ରାଇଜେସଟା ବହୁତ ଭଲ। ତା ସହିତ ଯେଉଁ ରୂପାଲି ମ୍ୟାଡ଼ାମ୍, ତାହାକୁ ଆମେ ଯାହାକୁ ଚିହ୍ନିକି ତାଙ୍କ ଥ୍ରୁରେ ମେସିନ୍ଟା ଆଣିଛୁ, ସେ ବି ବହୁତ ଭଲ, ତାଙ୍କ ସର୍ଭିସଟା ଭଲ। କିନ୍ତୁ ଏତିକି କଥା କହିବି, ମଧୁଲିକା ଏଣ୍ଟରପ୍ରାଇଜକୁ ଯାଆନ୍ତୁ, ମେସିନ୍ କିଣନ୍ତୁ ଆଉ ନିଜ ଗୋଡ଼ରେ ନିଜେ ସକ୍ଷମ ହୁଅନ୍ତୁ। କିନ୍ତୁ ଆମେ ମାସକୁ ଯାହା ହେଲେ ବି 15-20 ହଜାର ପ୍ଲସ୍ ଲାଭ କରିପାରୁଛୁ। ମାନେ ସବୁ ର ମେଟେରିଆଲ୍ ଯାଇକି ସହ ବି ଆମେ ଲାଭ କରିପାରୁଛୁ। ଆମେ ଆଣୁଛୁ, ଖୋର୍ଦ୍ଧାରୁ ଆଣୁଛୁ, ଗୋଟେ ଡିଷ୍ଟ୍ରିବ୍ୟୁଟର ପାଖରୁ ଆଣୁଛୁ, କିନ୍ତୁ ଦେଉଛୁ ନେଇକି ଜଟଣୀ ଦୋକାନରେ ନେଇକି ଦେଉଛୁ। ଆମେ ଆଣୁଛୁ ଟଙ୍କେ 60ରେ ଗୋଟେ ବଫେଟା କିଣୁଛୁ ଟଙ୍କେ 60ରେ, କିନ୍ତୁ ବିକ୍ରି କରୁଛୁ 2 ଟଙ୍କା। ଆଉ ଏଇ ଯେଉଁ ସିଲଭର ଖଲିଟା ବିକ୍ରି ଆଣୁଛୁ 60 ପଇସାରେ, ବିକ୍ରି କରୁଛୁ 80 ପଇସା।
ବସିକି ଭାବିବା ପରେ କିଛି ସମୟ ତ ପୁଣି ମିଳୁଛି ନା, କାହିଁ ବସିବା, କିଛି ସଂସ୍ଥା ବି କଲେ ପଇସା କିଛି ବାହାରିବ। ହଁ, କାମ ସାରିକି ପିଲାଙ୍କୁ ସ୍କୁଲ ଛାଡ଼ିକି 12ଟା ବେଳେ ପଳେଇ ଆସୁ, 5ଟା 6ଟାରେ ପଳେଇ ଯାଉଛୁ। ବସିଲା ପରେ କିଛି ଭାବିଲୁ ନାଇଁ କି ଦୁଇ ପଇସା ରୋଜଗାର କରିବା। ରୋଜଗାର କଲେ ଭଲ ଲାଗୁଛି, କିଛି ପିଲା ଛୁଆଙ୍କ ଖର୍ଚ୍ଚ ବି ହେଇପାରିବ, ପିଲାଙ୍କ ସ୍କୁଲ ଫିସ୍, ଏମିତି ଘର ଖର୍ଚ୍ଚ କିଛି ତ ହେଇପାରିବ ବସିଲାଠୁ। ନା, ସିଏ ସବୁବେଳେ ଭାବେ ନାଇଁ ବସିବା କାହିଁକି, କିଛି ସଂସ୍ଥା ଆମେ କରିବା, କିଛି ପଇସା ବି ରୋଜଗାର କରିବା। ନାଇଁ, ତା ହାତରୁ ପଇସା ଖର୍ଚ୍ଚ କରିକି ସେ ମେସିନ୍ଟା ବସିଲା। ନାଇଁ, ସେମିତି ତ ଖରାପ କିଛି ହେଇନି ମେସିନ୍, ନୂଆ ମେସିନ୍ଟା ବସିଛି। ସେମିତି ହେଲା ବେଳେ ପୁଣି ସଜଡ଼ା ହେବ, ପୁଣି ତିଆରି ହେବ ଆଉ।
ନାଇଁ, ଏମିତି ଆମେ ଘରେ ବସିଥିଲୁ ତ, ନାଇଁ 5 ଜଣ ଗୋଷ୍ଠୀ କରି କରିବା, କିଛିଟା ଟଙ୍କାଟା ପାଇବା ନା ନାଇଁ, ସ୍ୱାମୀ ହାତକୁ ଅନଉଛେ, ସେଥିପାଇଁ ବହୁତ ଖୁସି ଲାଗିଲା ନା। ହଉ, ଏମିତି ବସିଥିଲେ ଏମିତି ଗୋଟେ କାମ ହେଲେ ତ କିଛିଟା ପଇସା ଆସିବ ହାତକୁ, ପିଲାମାନେ ପାଠଶାଠ ପଢ଼ିବେ ଏସବୁ। ନାଇଁ, ଅସୁବିଧା ନାହିଁ। ଆମେ ଆସୁଛୁ, 12ଟାରେ ଆସୁଛୁ, 5ଟାରେ ଯାଉଛୁ।
ତ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମେ ମାଆମାନଙ୍କର ପ୍ରତିକ୍ରିୟା ଯାହା ନେଉଥିଲେ। ସେମାନେ ନିଜେ ମଧ୍ୟ ଯେତେବେଳେ ଘର କାମ କରୁଥିଲେ ଏବଂ ସେମାନେ ଭାବିଲେ କି ଆମେ ଅଯଥାରେ ସମୟ ନଷ୍ଟ ନ କରି ଯେତେବେଳେ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବ ଏବଂ ନିଜେ ଦୁଇ ପଇସା ରୋଜଗାର କରିବୁ, ତ ସେଥିପାଇଁ କି ସେମାନେ ଗୋଟେ ବହୁତ ସୁନ୍ଦର ଚିନ୍ତାଧାରା ଭାବିକି ମେସିନ୍ ପକେଇଛନ୍ତି। ଏବଂ ସେମାନେ ମେସିନ୍ ଯେତେବେଳେ ଆଣିକି ରଖିଲେ, ତା ଦେହରେ ବି ଭାବିଲେ ସେମାନେ ଅଧିକ ପରିମାଣର ଲାଭବାନ ହେଇପାରିବେ। ଏବଂ ଯେତେବେଳେ ସେମାନେ ଆଣିକି କଞ୍ଚାମାଲର ରଖୁଛନ୍ତି ଏବଂ କଞ୍ଚାମାଲକୁ ସେମାନେ ଯେତେବେଳେ ଉତ୍ପାଦନ କରୁଛନ୍ତି, ତାକୁ ମଧ୍ୟ ନେଇକି ହୋଲସେଲିଂରେ ନେଇକି ବିକ୍ରି କରୁଛନ୍ତି। ତ ବହୁତ ସୁନ୍ଦର ଭାବରେ ମାଆମାନଙ୍କଠୁ ଆମେ କଥା ଶୁଣୁଥିଲେ କି ସେମାନଙ୍କୁ କୌଣସି ଅସୁବିଧା ହେଉନି ଏବଂ ସେମାନେ ଯେଉଁଭଳି ଜିନିଷ ଭାବୁଥିଲେ କି ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ, ନିଜେ ଦୁଇ ପଇସା ରୋଜଗାର କରିପାରିବେ, କାହା ଉପରେ ଡିପେଣ୍ଡେଡ଼ ହେବାକୁ ପଡ଼ିବନି। ତ ସେଇ ଜିନିଷ ସରକାର ଯେଉଁ ସବୁ ସୁବିଧା କରିଛନ୍ତି ମାଆମାନଙ୍କ ପାଇଁ, ତ ମାଆମାନେ ଏବେ ଆଗକୁ ମଧ୍ୟ ବିଭିନ୍ନ ପ୍ରକାରର ନିଜେ ନିଜେ ସଶକ୍ତିକରଣ ହେବା ପାଇଁକି ଚେଷ୍ଟା କରିଛନ୍ତି ଏବଂ ନିଜେ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିଛନ୍ତି। ତ ନିହାତି ଭାବରେ ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।